ବନ୍ଧୁଗଣ, କଥାରେ ଅଛି, ଯଦି ଆପଣମାନେ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଦିନରେ କେବେ ବି ଶୋଇବା ଉଚିତ ନୁହଁ ଆଉ ରାତିରେ କେବେ ବି ଅନିଦ୍ରା ରହିବା ଉଚିତ ନୁହଁ। ନଚେତ୍ ଜୀବନରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ତେବେ ସକାଳ ହେବା ମାତ୍ରେ ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି କାମ ରହିଥାଏ। ବ୍ୟସ୍ତବହୁଳ ଜୀବନରେ ମଣିଷ ସକାଳୁ ଉଠିଲା ପରେ ଏମିତି କିଛି ଭୁଲ କରିଥାଏ, ଯାହା ପାଇଁ ତାକୁ ଅନୁତାପ କରିବାକୁ ପଡ଼ିଥାଏ। ସକାଳୁ ଉଠିଲା ପରେ ଭୁଲରେ ବି ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ, କାରଣ ଆଇନାରେ ନେଗେଟିଭ୍ ଶକ୍ତି ରହିଥାଏ। ଆଇନା ସକାଳୁ ଉଠି ଦେଖିବା ପରେ ଦିନସାରା କିଛି ନା କିଛି ସମସ୍ୟା ସୃଷ୍ଟି ହୋଇଥାଏ। ସକାଳୁ ଉଠିଲା ପରେ କେବେ ବି ହିଂସ୍ର ଜନ୍ତୁଙ୍କ ଫଟୋକୁ ଦେଖନ୍ତୁ ନାହିଁ। ଏହାଦ୍ୱାରା ଦିନ ତମାମ କାହା ସହ ନା କାହା ସହ ବିବାଦ ଲାଗି ରହିବ। ଏହା ସହ ନିଜର ଶୋଇବା ଘରେ ବା ଅନ୍ୟ କୌଣସି ଘରେ ବନ୍ୟ ଜୀବଜନ୍ତୁଙ୍କ ଫଟୋ ରଖନ୍ତୁ ନାହିଁ। ଏହାଦ୍ୱାରା ଗୃହକୁ ନେଗେଟିଭ୍ ଶକ୍ତି ଆସିଥାଏ। ସକାଳୁ ଶୋଇକି ଉଠିଲା ପରେ କାହା ସହ ଝଗଡ଼ା କରିବା ଅନୁଚିତ। ଏହା ସହ କାହାକୁ ଅପଶବ୍ଦ ମଧ୍ୟ କହିବା ଅନୁଚିତ ହୋଇଥାଏ। ଏମିତି କରୁଥିବା ବ୍ୟକ୍ତି ଦିନ ତମାମ ଭଲରେ ରହିପାରେ ନାହିଁ। ପ୍ରତ୍ୟେକ କାମରେ ସେ ବିଫଳତା ହୋଇଥାଏ। ସକାଳୁ ଉଠିଲା ପରେ ଅଇଁଠା ବାସନ ବା ଭାଙ୍ଗି ଯାଇଥିବା କିଛି ଜିନିଷକୁ ଦେଖନ୍ତୁ ନାହିଁ। ଯଦି ଏଭଳି କିଛି ଜିନିଷ ଘରେ ଅଛି, ତେବେ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ। ଏହା ଘରେ ନେଗେଟିଭ୍ ଶକ୍ତି ଆଣିବାରେ କାରଣ ହୋଇଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବା ଉଚିତ। ସକାଳୁ ଉଠିଲା ପରେ କେବେ ବି ବ୍ୟବହାର କରୁଥିବା ମୋବାଇଲ ବା ଟିଭିକୁ ଦେଖନ୍ତୁ ନାହିଁ। ଏହାଦ୍ୱାରା ଆଖି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିଲା ପରେ ପ୍ରଥମେ ଭଗବାନଙ୍କ ନାମ ଜପ କରନ୍ତୁ। ଏହାପରେ ନିଜର ଦୁଇ ହାତର ପାପୁଲିର ଦର୍ଶନ କରିବା ଉଚିତ। ଏହାଦ୍ୱାରା ପଜିଟିଭ୍ ଶକ୍ତି ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ।